ପିଲା।
କଣ କହିଲ? ତମ ପିଲା?
ହଁ ମାମା, ମୋ ପିଲା।
ତମ ପିଲା?
ମୋ ମାମା, ମୋ ପିଲା।
ଓ, ଏବେ ତାହେଲେ ତମ ବାପା ପଣିଆଟା ଉଛୁଳି ପଡିଲା। ମୋ ଗର୍ଭର ସନ୍ତାନଟା ଯେତେବେଳେ ଗୋଟେ କଳଙ୍କିତ ରକ୍ତରୁ ସୃଷ୍ଟି ହେଇଛି, ଏଭଳି ଗୋଟେ ପିଲାକୁ ଜନ୍ମ ଦେଇ ମୁଁ ଏଇ ଦୁନିଆକୁ କଳଙ୍କିତ କରିବିନି। ମୁଁ ଏବେ ଏ ମୁହୂର୍ତ୍ତରେ ମେଡିକାଲକୁ ଯାଇ ଏ ଛୁଆଟାକୁ ଅବର୍ଷଣ କରିଦେବି। ଯାହା ବାପା ଗୋଟେ ନିଶାଡ଼ି ନଷ୍ଟ ଚରିତ୍ର, ଯାହା ଜେଜେ ଗୋଟେ ଖୁନି ଆସାମୀ ସ୍ୱାର୍ଥପର ବେଇମାନ, ଏଭଳି ଗୋଟେ ଛୁଆକୁ ଜନ୍ମ ଅପେକ୍ଷା କରିବା ସାରା ଜୀବନ ମଧ୍ୟ ଗାନ୍ଧାରୀ ହେଇଯିବ ଭଲ। ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ଟିକେ ରୁହ ଭାଉଜ, କୋଉଠି ଯିବ? ଡାକ୍ତରଖାନା?
ହଁ।
ହଁ, ଭଲ ଭଲ, ଡାକ୍ତରଖାନା ଯାଅ। ଯଦି ଯାଉଛ ଭାଉଜ, ଏଇ ରିପୋର୍ଟଟା ଟିକେ ସେ ଡାକ୍ତରକୁ ଦେଖେଇଦେବ।
ରିପୋର୍ଟ? କି ରିପୋର୍ଟ? କାହା ରିପୋର୍ଟ? ମୁଁ କାହିଁକି ଦେଖେଇବି? ଯାହାର ରୋଗ ହେଇଛି ସେ କାହିଁ ଦେଖେଇବ?
ଦେଖେଇଛି, ଯାହାର ରୋଗ ହେଇଛି ସେ ଦେଖେଇଛି, ମୁଁ ବି ଦେଖେଇଛି। ଏ ଡାକ୍ତରଙ୍କ କଥା ବିଶ୍ୱାସ ହଉନି ଭାଉଜ। ଗୋଟେ ବିଶ୍ୱାସ ହେଲା ଭଳିଆ କଥା କହିଲେ ସିନା ବିଶ୍ୱାସ ହବ। ଡାକ୍ତର ଗୁଡ଼ା କହୁଛନ୍ତି ରୋଗୀର ଲିଭରଟା ନଷ୍ଟ ହେଇଯାଇଛି, ରୋଗୀ ଆଉ 2 ମାସ ବଞ୍ଚିବ।
ଏ ରୋଗୀଟା ତୁ।
ତୋର ଭାଉଜ, ତମେ ଯୋଉ ଡାକ୍ତର ପାଖକୁ ଯାଉଛ ତାକୁ ଟିକେ ରିପୋର୍ଟଟା ଦେଖେଇବ, କାଳେ ସିଏ ରିପୋର୍ଟ ଦେଖି କହିବ ରୋଗୀଟା ଆଉ କିଛି ଦିନ ବଞ୍ଚିଯିବ। ବେଶୀ ନାହିଁ ଭାଉଜ, ଏଇ 7-8 ମାସ ବଞ୍ଚିଗଲେ ତାର ପୁଅ କି ଝିଅ ହବ। ସେତିକି ଦେଖି ସାରିଲା ପରେ ମୋର ଆଉ କିଛି କହିବାର ନାହିଁ। ନିଅ ଭାଉଜ।
ରଙ୍ଗିଲା, ଏଇ ରିପୋର୍ଟଟା କାହାର? ରଙ୍ଗିଲା, ମୁଁ ତମକୁ ପଚାରୁଛି, ଏଇ ରିପୋର୍ଟଟା କାହାର?
ରୋଗୀର।
ତୁ କାଇଁ ମୋ ରିପୋର୍ଟ ନେଇଛୁ? ଏ ରଙ୍ଗିଲା, ମୋ ରିପୋର୍ଟ।
ରିପୋର୍ଟ।
ତୋତେ କିଏ କହୁଥିଲା ମୋ ରିପୋର୍ଟ ନେବାକୁ?
ଏଇ ରିପୋର୍ଟ ମିଛ, ମିଛ ଏ ରିପୋର୍ଟ। ରଙ୍ଗିଲା, ତମେ ବି ମତେ ବ୍ଲାକମେଲ କରୁଛ, ତମେ ବି ମତେ ବ୍ଲାକମେଲ କରୁଛ, ବ୍ଲାକମେଲ କରୁଛ ମତେ, ବ୍ଲାକମେଲ କରୁଛ, ବ୍ଲାକମେଲ କରୁଛ, ବ୍ଲାକମେଲ କରୁଛ ମତେ।
ଭାଉଜ, କାଗଜ ଖଣ୍ଡକ ସିନା ଚିରିଦେଲ, ହେଲେ କଣ ଲିଭେଇ ଦେଇପାରିବ କପାଳରେ ଲେଖା ହେଇଥିବା ଅକ୍ଷରକୁ? ସିଧା କରିଦେଇ ପାରିବ ପାପୁଲିରେ ଅଙ୍କା ବଙ୍କା ରେଖାକୁ?
ତା ମାନେ?
2 ମାସ, ହଁ, 2 ମାସ ବଞ୍ଚିବ। ଭାଉଜ, ରାତିର ଅନ୍ଧାରରେ ପର ବିଲରେ ଲୁଚି ଲୁଚି ଧାନ ଖାଉଥିବା ଷଣ୍ଢଟା, ଲୋକମାନେ ଜାଣିପାରନ୍ତିନି ଷଣ୍ଢଟା କାହା ବିଲରେ ଧାନ ଖାଉଛି। ଲୋକମାନେ ହିଡ଼ ଉପରେ ଠିଆ ହେଇ ବଡ଼ ପାଟିରେ ଚିତ୍କାର କରନ୍ତି। ଲୋକମାନଙ୍କର ଚିତ୍କାର ଶୁଣି ମୂର୍ଖ ଷଣ୍ଢଟା ବି ବହୁତ ଜୋରରେ ବୋବାଏ, ଅମ୍ବାଳି ଚାଲେ। ଷଣ୍ଢଟା ଭାବେ ତାର ଏଇ ହମାରୁଣି ଶୁଣି ଲୋକମାନେ ତାକୁ ଡରିଯିବେ। ହେଲେ ମୂର୍ଖ ଷଣ୍ଢଟା ବୁଝିପାରେନି ତାର ସେଇ ହମାରୁଣି ତାକୁ ଧରା ପକେଇଦେଲା। ଠିକ ସେମିତି ମୋର ଏଇ ସାଙ୍ଗଟା ଏଇ କିଛି ଦିନ ପୂର୍ବରୁ ଭିଲିଆନ ଭଳିଆ ଡାଇଲଗ କହୁଥିଲା, ବଡ଼ ବଡ଼ ପାଟିରେ କଥା କହୁଥିଲା, ହେଲେ ଧରା ପଡ଼ିଗଲା। ଇଏ ହିରୋ ସାଙ୍ଗଟା ଏ କମେଡିଆନ ସାଙ୍ଗ ପାଖରେ ଧରା ପଡ଼ିଗଲା।
ସତେ କଣ ଲିଭରଟା ନଷ୍ଟ ହେଇଯାଇଛି?
2 ମାସ।
ଏ ମିଛ!
ମିଛ ହେଇଯାନ୍ତା କି? ତମ ତୁଣ୍ଡ ସତ ହେଇଯାନ୍ତା କି? ମୋ ସାଙ୍ଗଟା ମତେ ଛାଡ଼ି ଯାଆନ୍ତା, ମୋ ସାଙ୍ଗଟା।
ରଙ୍ଗିଲା, ସେ ମୋ ବାପାକୁ ଏଡ଼େ ଜୋରେ କରି କେତେ କଥା କହିଲେ।
ସେଇଟା ବଡ଼ କଥା ନୁହେଁ, ମଣିଷ ତା ଜୀବନରେ କେତେ ଥର ନିଶ୍ୱାସ ନେଉଛି ସେଇଟା ଗୁରୁତ୍ୱପୂର୍ଣ୍ଣ। ସେ ନିଶ୍ୱାସ ନେବା ଭିତରେ କେତେ ଥର ବଞ୍ଚିଛି। ମୋର ଏ ସାଙ୍ଗଟା ନା ନିଶ୍ୱାସ ନେଇ ନେଇକି ମରୁଛି।
ରଙ୍ଗିଲା କଣ କହୁଛନ୍ତି ତମେ ଶୁଣିପାରୁଛ ନା? ଶୁଣିପାରୁଛ ନା ତମେ? ଆରେ, ତମକୁ ମୋ କଥା ଶୁଣାଯାଉଛି ନା ନାହିଁ? ଏଇ ସତ୍ୟ, ଆରେ ମତେ ଥରେ ଚାହଁ ତମେ, ଚାହଁ ମତେ ତମେ ଥରେ କୁହ, ତମେ ଏସବୁ କଣ ସତରେ ଅଭିନୟ କରୁଛ? ଆରେ କହୁନା ସତ୍ୟ, ତମେ କଣ ଏସବୁ ସତରେ ଅଭିନୟ କରୁଛ?
ଜୀବନ ଅଛି ତ ଦୁଃଖ ଅଛି ମାମା। ମୋ ଜୀବନରେ ବି ଯନ୍ତ୍ରଣା ଅଛି, ଯନ୍ତ୍ରଣା ଅଛି ତ ମୃତ୍ୟୁ ପ୍ରତି ଇସ୍କି ବି ଅଛି। ମୁଁ ବି ମୃତ୍ୟୁକୁ ପ୍ରେମ କରୁଛି, ଯେହେତୁ ଏ ମୃତ୍ୟୁଟା ପୁରା ଉପରବାଲାର ନିର୍ଦ୍ଦେଶରେ। ସେଇଥିପାଇଁ ମତେ ଯିଏ ବି ପଚାରୁଛି, ଏ ସତ୍ୟ ସାମନ୍ତରାୟ, ଆରେ ତୁ କେମିତି ଅଛୁ ରେ? ମୁଁ ସେମାନଙ୍କୁ କହିଦଉଛି, ମୁଁ ବହୁତ ଭଲରେ ଅଛି, ଫାଇନ୍, I am fine. ଜୀବନର ଏମିତି ମୋଡ଼ରେ ମୁଁ ଠିଆ ହେଇଛି, ମୁଁ ଜାଣିପାରୁନି ମୁଁ ଜୀବନର ମଜା ନଉଛି ନା ଜୀବନ ମୋ ମଜାକୁ ଉଡଉଛି।
ତମେ ଏତେ ବଡ଼ ସ୍ୱାର୍ଥପର, ଏତେ ବଡ଼ ବେଇମାନ ତମେ। କେତେ କଥା କହିଛ, ରାତି ରାତି ବସି କେତେ କଥା ଗପିଛ, ହେଲେ ଏ କଥାଟା ତମେ ଥରୁଟିଏ ବି କହିପାରିଲନି।
ପ୍ରେମିକା ପାଖରେ ରାଜା ଘର କାହାଣୀ କୁହାଯାଏ ମାମା, ମଶାଣିର ଆତ୍ମକାହାଣୀ ନୁହଁ। ପ୍ରେମିକା ପାଖରେ ରୋମାଣ୍ଟିକ କବିତା ଲେଖାଯାଏ, ମୃତ୍ୟୁ ପାଖକୁ ଦରଖାସ୍ତ ନୁହଁ।
ତା ବୋଲି ତମେ ଏତେ ବଡ଼ କଥା ଲୁଚେଇଥିଲ ତମକୁ?
ଆସ୍ତେ ଆସ୍ତେ ବାବା, ଯଦି ମୋ ମମି ଡାଡି କଥା ଶୁଣିବେ ତାହେଲେ ବଞ୍ଚି ଥାଉ ଥାଉ ସେମାନେ ମରିଯିବେ ମାମା।
ତାହେଲେ ତମେ ଏତେ ବଡ଼ କଥା ଲୁଚେଇଥିଲ କାହିଁକି?
ଆରେ ମୁଁ ତ ମରିବି, ହେଲେ ମରିବା ପୂର୍ବରୁ ମୋ ମମି ଡାଡିକି ଟିକେ ଖୁସିରେ ଦେଖିବାକୁ ଚାହେଁ।
ଆଉ ଯୋଉଥିପାଇଁ ତମକୁ ସେ ଏ ଘରକୁ ତା ପ୍ରେମିକା ସହିତ ନେଇ ଆସିଥିଲା ଭାଉଜ।
କାହିଁକି ନା ମୋ ମମି ଡାଡି ଜାଣନ୍ତୁ ତାଙ୍କ ପୁଅ ପ୍ରେମ କରୁଛି, ସତ୍ୟର ପ୍ରେମିକା ଅଛି, ଯାହାକୁ ସେ ବାହା ହବ, ସୁଖରେ ସଂସାର କରିବ।
ତାହେଲେ ମତେ ମୋ ବାପାଙ୍କୁ ଏସବୁ କହିବାର ମାନେ କଣ?
ସେ କଥା ବି କହିଛି ଭାଉଜ, ସେ କଥା ବି ମତେ ସେ କହିଛି। କହିଲା, ମାମାଟା କେତେ ଭଲ ଝିଅ ଭାଇ, ଦିନ କେଇଟା ଭିତରେ ମତେ ଡ୍ରଗ୍ସ ଛଡ଼େଇଦେଲା। ଭାଉଜ, ବିଶ୍ୱାସ କରିବନି, ଏ ଶଳାଟା ମୋ ପାଖରୁ ସନ୍ଧ୍ୟାରୁ ରାତି 12ଟା ଯାଏ ବସେ। ଏଇ କିଛି ଦିନ ହବ ଘଣ୍ଟାଏ ବି ବସୁନି। କହିଲେ କହିବ, ରଙ୍ଗିଲା, ମାମା ଆଜି ସନ୍ଧ୍ୟାରେ ଗୋଲାପୀ ଶାଢ଼ୀଟା ପିନ୍ଧିଥିଲା, କଣ ଦେଖା ହଉଥିଲା ବେ। ମୁଁ ଚାହେଁ କାଳେ ସେ ଶାଢ଼ୀଟା ବଦଳେଇ ଦବ। କେତେ ଭଲ ପାଏ ତମକୁ ସିଏ। ଭାଉଜ, କହିଲେ କଣ ମିଛରେ କହୁଛି? ତମେ ଜାଣିନ ଭାଉଜ, ଏ ତା ଜୀବନରେ ମୋ ଜାଣିବାରେ ସେ କେବେ ବି ଓଡ଼ିଆ ଗୀତ ଶୁଣେନି, ସବୁବେଳେ ହିନ୍ଦୀ ଗୀତ ଶୁଣେ। କିନ୍ତୁ ଏବେ ଗୋଟାଏ ଓଡ଼ିଆ ଗୀତକୁ ବାର ବାର ଶୁଣୁଛି। ସେ ଗୀତ କଣ ଜାଣିଛ ନା? ଢେଉର ସାଥେ ଖେଳି ରହିଲି କୋଳେ, ସାଗର ରହିଗଲା ଅନେକ ଦୂରେ, ସେଇ ସପନେ ରହେ ଜଣେ ମୁଁ ଜାଳାଇ ମରୁଛି, ନୀତି ଯେ ଝୁରୁଛି ଅଭିମାନେ ଅଭିମାନେ ମିଶିବି ଜନେ।
ଏ ରୋମିଓ, ଏଇ କଣ ତମ ପ୍ରେମ? କେମିତିକା ପ୍ରେମିକ ତମେ? ପ୍ରେମିକ ତାକୁ କୁହାଯାଏନି।
କଷ୍ଟ ପାଅ, ଦୁଃଖ